ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବାବୁସାନ ପ୍ରକୃତି ମିଶ୍ରଙ୍କ ବିବାଦରେ ନୂଆ ମୋଡ଼। ମାନହାନି ମକଦ୍ଦମା ଦାୟର କଲେ ପ୍ରକୃତି ମିଶ୍ର। କ୍ଷତିପୂରଣ ବାବଦରେ ମାଗିଲେ 10 କୋଟି ଟଙ୍କା। କୁଜଙ୍ଗ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବନ୍ୟାଞ୍ଚଳର କରିଲେ ସମୀକ୍ଷା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାର ବିଫଳତାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ଗୋଟିଏ ମାସ ପରେ ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାଦ ହାଇକୋର୍ଟରେ ପହଞ୍ଚିଛି। ଅଭିନେତ୍ରୀ ପ୍ରକୃତି ମିଶ୍ର କହିଛନ୍ତି ଯେ ତୃପ୍ତି ଶତପଥୀ ତଥା ତାଙ୍କର ବାପାଙ୍କ ବିରୁଦ୍ଧରେ ଦେଇଥିବା ଅଭିଯୋଗକୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ତେଣୁ ବାଧ୍ୟ ହୋଇ ସେ ହାଇକୋର୍ଟରେ ପହଞ୍ଚିଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ରାସ୍ତାରେ ମାଡ଼ ମରାଗଲା, ତୃପ୍ତି ତଥା ତାଙ୍କ ବାପା ଏବଂ ଅନ୍ୟମାନେ ଯେଉଁଭଳି ଭାବରେ ତାଙ୍କର ସମ୍ମାନକୁ ରାସ୍ତାରେ ପକାଇଲେ, ସେଥିପାଇଁ ସେ ଗଭୀର ଭାବରେ ମର୍ମାହତ। ତାଙ୍କର ଓକିଲଙ୍କ ଦ୍ୱାରା ଏହି ବିଷୟରେ କୋର୍ଟକୁ ସେ ଜଣାଇବେ ବୋଲି କହିଛନ୍ତି। ତେବେ ଖବର ଆସିଛି, ପ୍ରକୃତି ମିଶ୍ର ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା ଦାୟର କରିଛନ୍ତି ବାବୁସାନଙ୍କର ପତ୍ନୀ ଏବଂ ତାଙ୍କର ବାପାଙ୍କ ନାମରେ 5010 କୋଟି ଟଙ୍କାର ସେ ଦାବି ରଖିଛନ୍ତି।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଓ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ।
ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରକୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ। କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଯେଉଁ ଡିଫାମେସନ ସୁଟ୍ 5.5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯେଉଁଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯେଉଁ ତାଙ୍କର ଡିଫାମେଟୋରି ଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. TPC ODL ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ 8 ଦଫା ଦାବି ନେଇ ଗଣ ଆନ୍ଦୋଳନ ବାହାରିଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁସୂଦନ ବଜାର କମିଟି ପାଗାଛକ ପକ୍ଷରୁ ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ବଜାର ପରିକ୍ରମା କରି ବହୁଗ୍ରାମ ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ ସହିତ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନର ପ୍ରମୁଖ ଦାବିଗୁଡ଼ିକ ହେଲା ପ୍ରିପେଡ୍ ମିଟର ବାତିଲ, ଅଘୋଷିତ ବିଦ୍ୟୁତ କାଟ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା, ଅନଲାଇନ୍ ବିଦ୍ୟୁତ ବିଲ୍ ପୈଠକୁ ବନ୍ଦ କରିବା, ବଜାରରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ରୁ ପ୍ରିପେଡ୍ ମିଟର ଉଚ୍ଛେଦ, ବଜାର ଦୋକାନ ଗୃହ ଉପରେ ଯାଇଥିବା 11 କେଭି ଲାଇନ୍କୁ ସ୍ଥାନାନ୍ତରିତ କରିବା ଭଳି 8 ଦଫା ଦାବି ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ୍ ସାଲେପୁର ଡିଭିଜନ କାର୍ଯ୍ୟନିର୍ବାହୀଙ୍କୁ ମଧୁସୂଦନ ବଜାର କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରମୁଖ ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ମାର୍କେଟରେ ରହୁଛି। ଆମର ମଧୁ ବଜାର ବ୍ୟବସାୟୀ ସଂଘ ଗୋଟେ ମାନେ ପ୍ରଥମ ସ୍ୱର ଉତ୍ତୋଳନ କଲା ଯେ ପ୍ରିପେଡ୍ ମିଟର ବସା ନଯାଉ ଏବଂ ସମସ୍ତ ଲୋକମାନଙ୍କ ହିତ ପାଇଁ। ଏ ବଜାର ପ୍ରଥମେ ଯେହେତୁ ମଧୁବାବୁଙ୍କ ବଜାରର ସ୍ୱର ଉତ୍ତୋଳନଟା ପ୍ରଥମେ ଉଠିଛି, ସାରା ଓଡ଼ିଶା ବା ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ସଚେତନ କରେଇଛନ୍ତି ଯେ ଏଭଳି ସଚେତନ ହୁଅନ୍ତୁ। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଜୁଲୁମ ଚାଲିଛି, ସରକାର ପ୍ରଥମେ ସାମ୍ କମ୍ପାନୀ ପୁରେଇଲେ, ସାମ୍ ଆସିଲା, କିଛି ଟଙ୍କା ପବ୍ଲିକ ଲୋକମାନଙ୍କର ନେଇ ପଳେଇଲା, ସେଥିରେ କୌଣସି ଲୋକଙ୍କର ପଦକ୍ଷେପ ନେଲେ ନାହିଁ, ବହୁତ ଲୋକ ହନ୍ତସନ୍ତ ହେଇଛନ୍ତି। ବର୍ତ୍ତମାନ କରୋନା ଟାଇମ୍ରେ ପ୍ରାୟ 2 ବର୍ଷ ହେବ ସବୁ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ଉପରେ ଲଳିତା ବୋଝ ବର୍ତ୍ତମାନ ସରକାର ନଦୁଛନ୍ତି ଟାଟା କମ୍ପାନୀ ଦେଇକି। ବର୍ତ୍ତମାନ ଟାଟା ଆସିକି ଲୋକଙ୍କ ଘରେ ଆଜି ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ ଆମ ପାଖରେ ଅଛନ୍ତି। ଏମିତି କୌଣସି କମ୍ପାନୀ କି ସରକାର କୌଣସି ପ୍ରତ୍ୟେକ ଘରେ ପଶିକି ଜୋର ଜବରଦସ୍ତ, ଭାଇ ଜଣେ କହୁଥିଲେ, ସୁନାକର ଭାଇ କହୁଥିଲେ ଏଠି ଯେ ଆମମାନଙ୍କ ଘରେ ପଶି ରୋଷେଇ ଘରଠାରୁ ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇକି ଜୋର ଜବରଦସ୍ତି ଭିଡ଼ିଓ ରେକର୍ଡ଼ିଂ କରିକି ଆଣୁଛନ୍ତି। ଆଉ ଏଥର ଆମେମାନେ ଯେହେତୁ ମୋର ବଜାର ଭାଇ ସଂଘମାନେ ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ସହମତି ଦେଉଛି। ଯଦି ବର୍ତ୍ତମାନ ଆମ ପଞ୍ଚାୟତ ଭିତରେ ପ୍ରଥମେ କୌଣସି ଘରେ ପଶନ୍ତୁ।
ତାହେଲେ ବଜାର ଭାଇ ସଂଘମାନଙ୍କୁ ନେଇ ଆମେ ଆନ୍ଦୋଳନକୁ ଉତ୍ତେଜିତ କରିବୁ ଏବଂ ସରକାରଙ୍କୁ ଜଣେଇ ଦେଉଛୁ, ଆଜି ଫାଷ୍ଟ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ଅଧିକାରକୁ ଏପରି କରନ୍ତୁ ନାହିଁ। ତାଙ୍କର ଯେହେତୁ ଆମ ଓଡ଼ିଶାରେ ପ୍ରଥମେ ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି, କିନ୍ତୁ ତା ଦେହରୁ ଭାଇମାନେ, ଆମେମାନେ ଯେଉଁ ମାଆମାନେ ଯେଉଁଭଳି ହନ୍ତସନ୍ତ ହେଉଛୁ, ବର୍ତ୍ତମାନ ପ୍ରିପେଡ଼୍ କରିଦେଲା ପରେ ପ୍ରଥମେ ଯଦି ଗରିବ ଲୋକଟି ପାଖରେ ପଇସା ନଥିବ, ତାହେଲେ ସେ ଇଲେକ୍ଟ୍ରିକ୍ ଜାଳିପାରିବନି।
ଆଜି ଏଇ ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଜୁଲୁମ, ଯେଉଁ ଟାଟା କମ୍ପାନୀ ଯେଉଁ ଜୁଲୁମ କରିଛି, ଏଠି ଆମର ନବୀନ ସରକାର ଯେଉଁ ଜନକଲ୍ୟାଣ ଯୋଜନା କରୁଛନ୍ତି, ଟଙ୍କିକିଆ ଚାଉଳ ହେଉ କି ଆମର ଯେଉଁ ସେ କାଳିଆ ଯୋଜନା ହେଉ, ବିଭିନ୍ନ ଜିନିଷ କରିଛନ୍ତି ଗରିବ କେମିତି ଉନ୍ନତି କରନ୍ତୁ। କିନ୍ତୁ ଟାଟା କମ୍ପାନୀ କ'ଣ କରିଛି ନା ଗରିବମାନଙ୍କ ଉପରେ ଜୁଲୁମ କରି କୌଣସି କାରଣବଶତଃ କାହାର ଏରିୟର ରହିଯାଇଛି ସାମ୍ କମ୍ପାନୀର, ତା ପଇସାକୁ ଆଦାୟ କରିବା ବାହାନାରେ ଯିଏ ଯଦି ଏଠି କଲ୍ଟିଏ କରୁଛି ତାର ଲାଇନ୍ ସଂଯୋଗ କରିବା ପାଇଁ ଏମାନେ ଯାଉନାହାନ୍ତି। ଆଉ ଗୋଟିଏ କାମ କରିଛନ୍ତି, ଆମେ ଯେତେବେଳେ ଏଠି କଲ୍ଟିଏ କରୁଥିଲୁ ଇଏ ଘଣ୍ଟାଏ ଭିତରେ ଯାଇକିନି ଆମର ସେ କାର୍ଯ୍ୟଟିକୁ ପୂରଣ କରୁଥିଲେ। ପ୍ରମୁଖ ଦାବି ହେଉଛି ଆମ ବଜାରରେ ଗୋଟେ ଆମର ଯେଉଁ ବିଧାୟକଙ୍କ ପାଣ୍ଠିରୁ ଆମେ କିଛି ଲାଇଟ୍ ଲଗେଇ ଦେଇଛନ୍ତି ବିଧାୟକ ଆମର, ସେଠି ଗୋଟିଏ ପ୍ରିପେଡ଼୍ ମିଟର ବସାଇବା ପାଇଁ ଯେ ଯେତିକି ଜାଳିବ ସେତିକି ପଇସା ତୁମେ ଦେଇସାରିଲେ ଆଉ ଜାଳିବ। ତେଣୁ ସେତିକ ବଜାରରେ ନ କରିବା ପାଇଁ ଆମର ପ୍ରଥମ ଦାବି ହେଉଛି।
ଯେତେବେଳେ ଲୋକମାନେ ଏ ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ସେତିକିବେଳେ ଏ ଯେଉଁ TPCODL Tata company ଏବଂ ସରକାରଙ୍କ ମଧୁଚନ୍ଦ୍ରିକାରେ ଯେଉଁ କମ୍ପାନୀ ଶାସନ କରୁଛି ବିଦ୍ୟୁତ ବିଷୟରେ ଏବଂ ଲୋକମାନଙ୍କ ଉପରେ ବହୁତ ଜୁଲମ କରୁଛି। ଜୋର ଜବରଦସ୍ତ ଏରିୟର ଆଦାୟ କରିକି ମାନେ ଲାଇନ୍ କାଟୁଛି, ଯେଉଁଟାକି ପୁରୁଣା ଏରିୟର, କରେଣ୍ଟ ବିଲ୍ ଆଦାୟ କରୁନାହିଁ ଏବଂ ଯେଉଁ ରିନୋଭେସନ୍ ନାଁରେ ଲୋକମାନଙ୍କଠୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦାୟ କରୁଛି। ଏବଂ ବର୍ତ୍ତମାନ ଆମେ ମୁଖ୍ୟତଃ ପ୍ରିପେଡ଼୍ ଯେଉଁ ମିଟର ବସିଛି, ଆମେ ତାକୁ ବିରୋଧ କରୁଛୁ। ପ୍ରଥମ କଥା, ପ୍ରିପେଡ଼୍ ମିଟର ନାଁରେ ସିଏ ଲାଇନ୍ କାଟିଦେବ ଏବଂ ତାର ଜନସାଧାରଣ ତାର ବିପଦର ସମ୍ମୁଖୀନ ହେବେ ଏବଂ ଅବାରିତ ଭାବରେ ଲାଇନ୍ କଟିଯିବ। ଯେଉଁଥିପାଇଁ ଆମେ ଟାଟା କମ୍ପାନୀର ଯେଉଁ ଅଭିସନ୍ଧି ରହିଛି, ପ୍ରିପେଡ଼୍ ମିଟରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏହି ଆମର ଦାବି ରହିଛି, ମୁଖ୍ୟ ପ୍ରମୁଖ ଦାବି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଆଜି କୁଜଙ୍ଗ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳକୁ ପରିଦର୍ଶନ କରିଛନ୍ତି। ଜିଲ୍ଲାନାସୀ ପଞ୍ଚାୟତର ସାହାରାଡ଼ିଆ, ବାରିହା, ଜୟଶଙ୍ଖପୁର ଇତ୍ୟାଦି ଅଞ୍ଚଳ ବୁଲିବା ସହିତ ବନ୍ୟା ପ୍ରପୀଡ଼ିତଙ୍କ ଦୁର୍ଦ୍ଦଶା କଥା ବୁଝିବା ବେଳେ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ନେଇ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ଅପରାହ୍ନରେ ବନ୍ୟା କ୍ଷୟକ୍ଷତି ନେଇ ସ୍ଥାନୀୟ ପ୍ରଶାସନ ସହିତ ସେ ସମୀକ୍ଷା କରିବେ। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ତେବେ ଦେବୀ ନଦୀରେ ବନ୍ୟା ଯୋଗୁଁ ସେମିତି କିଛି କ୍ଷତି ହୋଇନଥିବା ବେଳେ ମହାନଦୀ ଏବଂ ଏହାର ଶାଖା ନଦୀ ପାଇକା ମଧ୍ୟରେ ଦ୍ୱୀପାଞ୍ଚଳ କୁଜଙ୍ଗ ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ରିଲିଫ ବଣ୍ଟନ ଏବଂ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ବନ୍ୟା ତ ଆମକୁ ନିଶ୍ଚିତ ଭାବରେ କ୍ଷତି କରିଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଜିରୋ କାଜୁଆଲିଟି, ଜିଲ୍ଲା ପ୍ରଶାସନ ଏହା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛି ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ କରିଛନ୍ତି। ଆମେ ଦେଖିକି ଆସିଲୁ, ବର୍ତ୍ତମାନ ସୁଦ୍ଧା ଯେଉଁଟା ରନ୍ଧା ଖାଦ୍ୟ ଜାରି ଅଛି, ପ୍ରାୟ 17 ତାରିଖ ଠାରୁ ରନ୍ଧା ଖାଦ୍ୟ ଜାରି ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ଅଛି ଏବଂ ଯାହା ଯାହା ଦରକାର ଶୁଖିଲା ଖାଦ୍ୟ ତାକୁ ମଧ୍ୟ ଦେଇଛନ୍ତି, ଗୋ ଖାଦ୍ୟ ମଧ୍ୟ ପହଞ୍ଚିଛି, ପଲିଥିନ୍ ପହଞ୍ଚିଛି। ଲୋକମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହେଲି, ବୁଝିବା ପାଇଁ ଚେଷ୍ଟା କଲି ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ପ୍ରାୟ 10ରୁ 12 ଜଣ ଲୋକଙ୍କ ସହିତ ମୁଁ କଥା ହେଇଛି, ମାଆମାନଙ୍କ ସହିତ କଥା ହେଇଛି, ସେମାନେ ମଧ୍ୟ ପାଇଛନ୍ତି। ସରକାର ପ୍ରଶାସନ ତରଫରୁ ଯାହା ଯାହା ଆରେଞ୍ଜମେଣ୍ଟ ହେଇଛି ସେ ସମସ୍ତେ ତା ଭିତରେ କାର୍ଯ୍ୟକ୍ରମ ଭିତରେ ଅଛନ୍ତି, ଖୁସି ଅଛନ୍ତି। ଆଉ ସ୍ଥାନୀୟ ବିଧାୟକ, ସାଂସଦ ସେମାନେ ମଧ୍ୟ ଘଟଣା ତାଙ୍କର ଗସ୍ତ ରଖିଛନ୍ତି, ସେଠି ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ମଧ୍ୟ ଦେଇଛନ୍ତି।
ଦେବୀ ନଦୀ ସାଇଡ଼ରେ ସେମିତି କିଛି ସମସ୍ୟା ହେଇନି, କେବଳ ନଈ ଭିତରେ ଥିବା କିଛି ପଡ଼ା ଗ୍ରାମ ଯେଉଁଟା କ୍ଷତିଗ୍ରସ୍ତ ହେଇଛି ଏବଂ ତାକୁ ଆମେ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଦିଆ ସରିଲାଣି ପ୍ରଶାସନ ତରଫରୁ। ବେଶୀ ସମସ୍ୟା ହେଇଛି ଏଠି ଦେବୀ ଏ ଯେଉଁ ଆମର ମହାନଦୀ ପାଇକା ଭିତରେ ଯେଉଁ ଆଇଲାଣ୍ଡ ଭଳି ରହିଛି, ଏ ପଞ୍ଚାୟତ ସବୁ ବହୁତ କ୍ଷତିଗ୍ରସ୍ତ ହେଇଛି ଏବଂ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଚାଷ। ଆମେ ସେ ଚାଷ ବିଷୟରେ ଯାହା ସରକାର ପଦକ୍ଷେପ ନେବା କଥା ପରବର୍ତ୍ତୀ ଅବସ୍ଥାରେ ନେବେ। ଏବେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ରିଲିଫ ରେଷ୍ଟୋରେସନ୍ କାର୍ଯ୍ୟ ଏହା ଅତ୍ୟନ୍ତ ସନ୍ତୋଷଜନକ ହେଇଛି। ପ୍ରଶାସନ ପୁରା ତତ୍ପର ଅଛି। ଧନ୍ୟବାଦ ଦେବି ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ଏବଂ ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ସାଂସଦ ଏ ବିଷୟରେ ପୁରା ତତ୍ପର ଅଛନ୍ତି। ଲୋକମାନଙ୍କ ପାଖରେ ସବୁଦିନ ଲାଗିକି ରହିଛନ୍ତି। ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ଆମର ସ୍ଥାନୀୟ ପ୍ରତିନିଧିମାନେ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ରାଜ୍ୟ ସରକାର ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ବିଫଳ ବୋଲି ଅଭିଯୋଗ କରିଛି ମୟୂରଭଞ୍ଜ ଜିଲ୍ଲା ବିଜେପି ଦଳ। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ କାନ୍ଥ ପଡ଼ି 5 ଜଣ ଶିଶୁ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଏବଂ ବିଧାୟକମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ଘର ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଦୁର୍ନୀତି କରୁଥିବାରୁ ଲୋକମାନେ ଘର ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ ଆଣିଛି ବିଜେପି। ଫଳରେ ବାଧ୍ୟ ହୋଇ ଲୋକମାନେ କଚ୍ଚା ଘରେ ରହୁଥିବାରୁ ବିଭିନ୍ନ ବିପଦର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଦରକାର ପଡ଼ିଲେ ବିଜେପି ଦଳ ଥାନାରେ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ବିରୁଦ୍ଧରେ ଏତଲା ଦିଆଯିବ ବୋଲି କହିଛନ୍ତି। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ନଗର ଉନ୍ନୟନ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାରଞ୍ଜନ ମୋଦି ପ୍ରମୁଖ ଉପସ୍ଥିତ ଥିଲେ।
ଜାଣିଛନ୍ତି, ଲଘୁଚାପ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଜନିତ ଯେଉଁ ପ୍ରକାର ଭାବରେ କ୍ଷୟକ୍ଷତି ହେଇଛି, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆପଣଙ୍କର ଦେଉ ଇରିଗେସନ ପ୍ରୋଜେକ୍ଟର ଯେଉଁ ପାଣିଟାକୁ ବନ୍ଦ କରିକି ରଖିଲେ, ସେଠି ଗୋଟିଏ ଗାଁକୁ 5 ଦିନ ଧରିକି ପାଣିବନ୍ଦୀରେ ରହିବା ଏବଂ ତା ସହିତ ଏ ମୟୂରଭଞ୍ଜ ଜିଲ୍ଲାରେ 5 ଗୋଟି ସ୍ଥାନରେ ଶିଶୁମାନେ ମୃତ୍ୟୁବରଣ କଲେ, ମା ମାନେ ମୃତ୍ୟୁବରଣ କଲେ। ଇଏ କାନ୍ଥ ପଡ଼ିବା ଘଟଣାରୁ ମୃତ୍ୟୁବରଣ ହେଇଛି, ଆପଣମାନେ ଜାଣି ରଖିବା ଦରକାର। ଏ ନଗରରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଶିଶୁମାନେ। ଏଠି ପ୍ରଧାନମନ୍ତ୍ରୀ ଆବାସ ଦିଆ ନଯିବା କାରଣରୁ ଗରିବ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଆପଣମାନେ ଜାଣିଛନ୍ତି। ନଗରରେ ଯେଉଁ ଜାଗା ମିଶନ ପାଇଁ ଯେଉଁ ଜାଗା ଦିଆଯିବା କଥା, ଆଜି ପର୍ଯ୍ୟନ୍ତ ଜାଗା ମିଶନର କାର୍ଯ୍ୟକ୍ରମ ଫେଲିୟର ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନଗରରେ ଗରିବ ଲୋକଙ୍କୁ ଦେବା ପରିବର୍ତ୍ତେ ଯେଉଁମାନେ ଅର୍ଥ ଦେଇପାରିବେ ସେମାନଙ୍କୁ ଦିଆଯିବା ଫଳରେ ଆଜି ଏଠି ଅଘଟଣ ଘଟିଛି। ଏବଂ ତା ସହିତ ଗ୍ରାମାଞ୍ଚଳରେ ଯେତେ ବି ଗରିବ ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଛୁଆମାନେ ମୃତ୍ୟୁବରଣ କରିଛନ୍ତି କପ୍ତିପଦା ବ୍ଲକରେ ହେଉ, ସେଠି ମଧ୍ୟ ଯେଉଁ ଲୋକମାନେ ସେଠି ରହିଛନ୍ତି ସେମାନଙ୍କୁ ଜମି ପଟ୍ଟା ଦିଆଯାଇ ନାହିଁ। ଅର୍ଥାତ୍ ଏଠି ଯେଉଁ ଜଙ୍ଗଲ ଜମି ପଟ୍ଟା ଯେଉଁ ମୟୂରଭଞ୍ଜବାସୀଙ୍କୁ ଯେଉଁ ଦିଆଯିବା କଥା, ତାକୁ ମଧ୍ୟ ଏଠି ଧୂଆଁବାଣ କରିଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ଇଏ ଶିଶୁ ମୃତ୍ୟୁ ପାଇଁ, ମା ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ ନବୀନ ପଟ୍ଟନାୟକ ସରକାର ଦାୟୀ ଏବଂ ତାଙ୍କରି କର୍ମଚାରୀମାନଙ୍କର ଅବହେଳା ପାଇଁ ଏ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲାରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଘଟିଛି।
ତିନିଟା ଶିଶୁ ଏବଂ ମା ତିନି ଜଣ ଶୋଇବା ଅବସ୍ଥାରେ କାନ୍ଥ ପଡ଼ି, ତାଙ୍କ ଉପରେ କାନ୍ଥ ପଡ଼ିବା କାରଣରୁ ଦୁଇଟି ପିଲା ସେଠି ମୃତ୍ୟୁବରଣ କରିଛନ୍ତି, ଆଉ ମା ଆଉ ଗୋଟେ ଛୁଆ ସେମାନେ ଯାହା ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଆଜି ତାଙ୍କୁ ସକାଳୁ ପୋଷ୍ଟମର୍ଟମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟା ସାରିକି ମୁଁ ତାଙ୍କର ଡେଡ଼୍ ବଡ଼ି ଗାଁକୁ ପଠେଇଛି। ଆଜି ଯେହେତୁ ସାମ୍ବାଦିକ ସମ୍ମିଳନୀ ଥିଲା, ମୁଁ ବାରିପଦା ପଳେଇ ଆସିଛି। କାଲି ମଧ୍ୟ ତାଙ୍କ ଘରକୁ ଯିବି, ସମସ୍ତ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ବିଶେଷ କରି କପ୍ତିପଦା ବ୍ଲକରେ ଠିକ୍ ସେଇଭଳି ଭେଜିଡ଼ିଆ ଗାଁର ଗୋଟେ ଜଣେ ମା ମୃତ୍ୟୁବରଣ କରିଛନ୍ତି। ଆମ ନିର୍ବାଚନ ମଣ୍ଡଳୀ 3 ଜଣ ମୃତ୍ୟୁବରଣ କରିଛନ୍ତି। ତାର କାରଣ ପ୍ରଧାନମନ୍ତ୍ରୀ ଘର ନ ପାଇବା କାରଣରୁ, ଆଜି ହେଭି ରେନଫଲ୍, ଲଗାଣ ବର୍ଷା କାରଣରୁ ଆଜି କାନ୍ଥ ପଡ଼ିକରି ଜୀବନ ନଷ୍ଟ ହେଇଛି। ଯଦି ସେମାନେ ଗୋଟେ ଗୋଟେ ପ୍ରଧାନମନ୍ତ୍ରୀ ଘର ପାଇଥାନ୍ତେ, ତାହେଲେ ଜୀବନ ଆଜି ଯାଇନଥାନ୍ତା। ଏକମାତ୍ର କାରଣ ହେଉଛି ଲାଞ୍ଚ। ଏମାନେ ଗରିବ ଲୋକ, ଲାଞ୍ଚ ନ ଦେବା କାରଣରୁ ଆଜି ପ୍ରଶାସନ ତାଙ୍କୁ ଅବହେଳା କରିଛି ଏବଂ ପ୍ରଧାନମନ୍ତ୍ରୀ ଘର ଦେଇନାହିଁ। ତେଣୁ ବଡ଼ କଥା ହେଉଛି ଏଥିରେ ଯିଏ ଲାଞ୍ଚ ଦେଉଛି ପ୍ରଧାନମନ୍ତ୍ରୀ ଘର ପାଉଛି, ଯିଏ ଲାଞ୍ଚ ନ ଦେଉଛି ଘର ପାଉନି। ଯେହେତୁ ପ୍ରଧାନମନ୍ତ୍ରୀ ଘର ପାଇନାହାନ୍ତି, ସେଇ କାରଣରୁ ମୃତ୍ୟୁବରଣ କରିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓୟୁଡବ୍ଲ୍ୟୁଜେ ପକ୍ଷରୁ ଆଜି ସ୍ଥାନୀୟ ସନସାଇନ୍ ପଡ଼ିଆ ପାଖରେ ଏକ ଶୋଭାଯାତ୍ରା ବାହାରି କଟକ ଜିଲ୍ଲାପାଳଙ୍କ ଅଫିସ ଯାଏ ଯାଇଥିଲା। ସେଠାରେ ପହଞ୍ଚି କଟକ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପତ୍ରରେ ସାମ୍ବାଦିକଙ୍କ ସୁରକ୍ଷା ତଥା ପେନ୍ସନ୍ ଏବଂ ଅନ୍ୟ ସମସ୍ୟା ସବୁ ଜିଲ୍ଲାପାଳଙ୍କ ଦ୍ୱାରା ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ କଟକର ଓୟୁଡବ୍ଲ୍ୟୁଜେର ସମସ୍ତ ସଦସ୍ୟ ତଥା ବୁଦ୍ଧିଜୀବୀମାନେ ଭାଗ ନେଇଥିଲେ। ଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ଶ୍ରୀ ପୀତବାସ ମିଶ୍ରଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଏବଂ ସଭା ହେଇଥିଲା। ଏହି ସଭାରେ କଟକ ଜିଲ୍ଲା ବିଜୟ କୁମାର ବାରିକ, କୁମାରେନ୍ଦ୍ର ମହାନ୍ତି, ମହମ୍ମଦ ଜାଭେଦ ଅହମ୍ମଦ, ରିଜୱାନ ବେଗ, ରଞ୍ଜନ ଦାସ, ଗାୟତ୍ରୀ ମଲ୍ଲ, କୁନାଲ ମିଶ୍ର, ଭରତ ଚନ୍ଦ୍ର ଦାସଦେବୀ ପ୍ରସାଦ ନନ୍ଦ, ସୁପ୍ରିୟା ଶତପଥୀ, ଶାନ୍ତିଲତା ମହାନ୍ତି, ଅକ୍ଷୟ ବେହେରା, ଚୌଦ୍ୱାର ବ୍ଲକ ସଭାପତି ଅର୍ଜୁନ ଜୟସ୍ୱାଲ, ସୁମିତ୍ରା ନନ୍ଦ ପ୍ରମୁଖ ଭାଗ ନେଇଥିଲେ।
ଏବେ ଯେଉଁ ଗୋଟେ ସ୍ୱାସ୍ଥ୍ୟ ବୀମା କରିଛନ୍ତି ସରକାର ଯେ 2 ଲକ୍ଷ ସାମ୍ବାଦିକମାନଙ୍କ ପାଇଁ, ଆପଣଙ୍କର ଯେକୌଣସି ଘରେ ମହିଳା ଯଦି ରହିଛି ତାକୁ 5 ଲକ୍ଷ ଦିଆଯାଉଛି, ଯଦି ପୁରୁଷ ଅଛି ତାକୁ 5 ଲକ୍ଷ ଦିଆଯାଉଛି। ତେଣୁ ଗୋଟେ ଗୋଟେ ଘରେ 10 ଲକ୍ଷ ଯେତେବେଳେ ପାଉଛନ୍ତି ସେମାନେ ସ୍ୱାସ୍ଥ୍ୟ ବୀମା, ଆମର ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାରୀ ହେଉଛି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ସେ ମାତ୍ର 2 ଲକ୍ଷ, ତାକୁ ମଧ୍ୟ 5 ଲକ୍ଷକୁ ବୃଦ୍ଧି କରିବା ପାଇଁ ଆମେ ଦାବି କରିଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୂର୍ବାହ୍ନ 11ଟା ବେଳେ ପୂର୍ବତନ କଟକ ନଗରର ପୂର୍ବତନ ସଭାପତିଙ୍କ ନେତୃତ୍ୱରେ ଜାଇକାର ମନମୁଖୀ ତଥା ନିମ୍ନମାନର କାର୍ଯ୍ୟକୁ ନେଇ ମହାନଦୀ ବିହାରରେ ଥିବା ଜାଇକାର ସର୍ବୋଚ୍ଚ ମନ୍ତ୍ରୀଙ୍କ ଅଫିସ ଘେରାଉ କରାଯାଇଥିଲା। ଯାହାଫଳରେ ଏକ ବୈଠକ କରାଯାଇ ଜାଇକାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜାଇକାର ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ଏହା ସହିତ ଶୀଘ୍ର କାମ କରିବା ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ କୁହାଯାଇଥିଲା।
ନାଇଁ, ସେ ଯାହା ହଉ ବିଳମ୍ବ ହଉ ପଛେ ସେ ଆସିକିରି ଭୁବନେଶ୍ୱରରୁ ପହଞ୍ଚିଲେ। ସେଇଟା ତ ତାଙ୍କର ଇଏ, ସେ ଚିଠି ପାଇକିରି ଯଦି ନ ରହିଲେ ତାହେଲେ ସେ କଟକ ସହରକୁ ଅପମାନିତ କରୁଛନ୍ତି। ଏଇଟା କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ତେଣୁ ସେଇଟା ଆମେ ଦୁଃଖିତ ସେଥିପାଇଁ। ତେଣୁ ସେ ଯାହା ହଉ ଆସିଲେ, ଆମର ଯାହା ବିଧାୟକ ଚିଠିରେ ଅବଗତ କରେଇଛନ୍ତି, ପାର୍ବଣ ଋତୁ ଆସିଗଲାଣି, କଟକ ସହରର ଯେଉଁ ପାରମ୍ପରିକ କାର୍ଯ୍ୟ ହେବା କଥା, ଯେମିତି ଲାଇଟ୍ ଲାଗିବ, ରାସ୍ତାଘାଟ ହେବ, ତେଣୁ ଜାଇକା କଟକ ସହରକୁ ବର୍ତ୍ତମାନ ଛିନଭିନ କରିଛି। କଟକ ସହର ଦବିଗଲାଣି, ଚାରିଆଡ଼େ ପାଣି ଜମିକି ରହୁଛି। ଯେଉଁଠି କାମ କରୁଛି ଠିକ୍ ନିମ୍ନମାନର କାମ କରୁଛି, ସେଇଟା ଦବିକିରି ପୁରା ଖାଲ ଗୁମ୍ଫା ଭଳିଆ ହେଇଯାଉଛି। ତେଣୁ ଯୁଦ୍ଧକାଳୀନ ଭିତରେ ତୁରନ୍ତ ଦୁର୍ଗା ଗଣେଶ ପୂଜା ଆଗରୁ ସେ ମରାମତି କରିବା ପାଇଁ ଆମେ ଦାବି କରିକିରି ଆସିଛୁ ବିଧାୟକଙ୍କ ଚିଠି ଅନୁସାରେ। ତେଣୁ ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦଶହରା ପୂର୍ବରୁ ତାଙ୍କର ଯେଉଁଠି ଯେଉଁଠି କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରି ସାରିବେ ବୋଲି କହିଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଞ୍ଜନଗର ହେଉ ବା ଓଡ଼ିଶାର ଯେକୌଣସି ଜାଗା ହେଉ, ସବୁଠି ସାହାରା ଜମାକାରୀ ଆଜି ହୋଇଛନ୍ତି ବେସାହାରା। ସାହାରା ଗ୍ରୁପ୍ ଟଙ୍କା ଜମା ରଖିଥିବା ଜମାକାରୀ ଆଜି ଟଙ୍କା ଫେରସ୍ତ ଆଶାରେ ସାହାରା ଅଫିସ ଆଗରେ କିଏ ଧାରଣାରେ ବସିଛି ତ କିଏ ରାସ୍ତା ଅବରୋଧ କରିଛି, ପୁଣି କିଏ ଅଫିସରେ ତାଲା ପକାଇ ଦେଇଛି। ଏଭଳି କିଛି ଘଟଣା ଦେଖିବା ନୂଆ କଥା ନୁହଁ। କିନ୍ତୁ ଯେଉଁ ଜମାକାରୀମାନେ ସାହାରା ଉପରେ ହେଉ କିମ୍ବା ଏଜେଣ୍ଟମାନଙ୍କ ଉପରେ ବିଶ୍ୱାସ କରି ପଇସା ଟିକେ ଏହି ଆଶାରେ ଜମା କରିଥିଲେ ଯେ ପଇସାରେ ଝିଅ ଶାଶୁଘର ଯିବ ବା ପୁଅ ପାଠ ପଢ଼ାରେ ଲାଗିବ, ସେମାନଙ୍କର ଆଶା ଆଜି ଆଶାରେ ରହିଯାଇଛି। ସ୍ୱଳ୍ପ ଜମାକାରୀ ହେଉ କିମ୍ବା ବୃହତ୍ ଜମାକାରୀ ହେଉ, ସମସ୍ତେ ଟଙ୍କା ଫେରସ୍ତ ପାଇବାରୁ ବଞ୍ଚିତ ଅଛନ୍ତି।
ଭଞ୍ଜକିଶୋର ପ୍ରଧାନ, ମୁଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ଉପସଭାପତି। ଆଜି ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସାହାରା ଅଫିସ ଆଗରେ, ଆମର ଯେଉଁ ଆସ୍କା ପୋଲସରା ଯେଉଁ ଭାଇମାନେ ଆସିଛନ୍ତି, ଭଞ୍ଜନଗର ଯେଉଁ ଭାଇମାନେ ଆସିଛନ୍ତି, ବୁଗୁଡ଼ା ବେଲଗୁଣ୍ଠାର ଯେଉଁମାନେ କି ଜମାକାରୀ, ଯେଉଁ ଦୀର୍ଘ 2012 ମସିହାରୁ ସାହାରା ଇଣ୍ଡିଆ ଆମର ଯେଉଁ ଜମାକାରୀ ଭାଇମାନଙ୍କର ଯେଉଁ ଜମାରାଶି ନେଇଥିଲା, ସେ ବର୍ତ୍ତମାନ ମେଚୁରିଟି ହେଇଯାଇଛି। ତେଣୁ ସେମାନେ ଯେଉଁ ଆଶା ଭରସା ନେଇ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ଆଜି ସେମାନେ ବେସାହାରା ହେଇଛନ୍ତି। ନିଜ ନିଜ ଛୁଆର ପାଠ ପଢ଼ିବା ପାଇଁ ଏବଂ ଯେଉଁମାନ ଝିଅର ବାହାଘର, ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସୁବିଧା ପାଇଁ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ସେମାନେ ଆଜି ନିରାଶ ହେଇଛନ୍ତି। ତେଣୁ ବାରମ୍ବାର ଏହି ଆନ୍ଦୋଳନ ଫଳରେ ସୁପ୍ରିମକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ହାଇକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ଆଜି ସାହାରା ଇଣ୍ଡିଆର ଯେଉଁ ସୁବ୍ରତ ରାୟ ଚୋର ଟାଉଟର, ଯେ ଲୋକଙ୍କ ପଇସାକୁ ନେଇ ହରଲୁଟ କରିଛି, ତେଣୁ ତା ବିରୁଦ୍ଧରେ ଆଜି ଲୋକମାନେ ସମାଗମ ହୋଇଛନ୍ତି। ତେଣୁ ଏହି ଆନ୍ଦୋଳନ ଲୋକଙ୍କୁ ପଇସା ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆଗକୁ ଏହି ଆନ୍ଦୋଳନ ତୀବ୍ର କରାଯିବ। ଆଇନ ଦରବାର ସହିତ ରାଜରାସ୍ତାରେ ଏହି ଆନ୍ଦୋଳନ ତୀବ୍ର କରାଯିବ।
2012 ଠାରୁ ସାହାରା ଟଙ୍କା ଫେରସ୍ତ କରିବାରେ ଅକ୍ଷମ ରହିଛି। ଆଜି ଭଞ୍ଜନଗର ସାହାରା ଅଫିସରେ ଜମାକାରୀମାନେ ଏହି ଅଫିସକୁ ତାଲା ପକାଇବା ସହିତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଥିଲେ।
ଉଡ୍ରା, ଆମର ଉଡ୍ରା ମା ମାଧୁରୀ ନାୟକ।
ନାୟକ। ମୁଁ ଟଙ୍କା ବାନ୍ଧିଥିଲି। 4 ବର୍ଷ ହେଲା। 4 ବର୍ଷ ହେଲା ଟଙ୍କା ବାନ୍ଧିଥିଲି, ପଇସା ମିଳୁନାହିଁ। ସେ ପଇସା ଫେରସ୍ତ କର, ନହେଲେ ତମକୁ ଦଣ୍ଡିତା ଦିଆହବ।
କେତେ ଟଙ୍କା ବାନ୍ଧିଛ?
2ଟା ଖାତା କରିକି ବାନ୍ଧିଛି। ଜାଣିଲ?
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ୱିସ୍ ଅନୁଷ୍ଠାନ ତରଫରୁ ଫ୍ରି ଡେଣ୍ଟାଲ ଚେକଅପ୍ କାର୍ଯ୍ୟକ୍ରମ ସମ୍ ହସ୍ପିଟାଲ ନିକଟରେ ଥିବା ଦିବ୍ୟାଙ୍ଗ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହା Sai Shraddha Smile Dental Care team Doctor Sunil Kumar Kar ଏବଂ ୱିସ୍ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ୱିସ୍ ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ ଟିଫିନ୍ ବକ୍ସ ଯୋଗାଇ ଦିଆଯାଇଛି। ପ୍ରଥମତଃ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଅତିଥିମାନଙ୍କୁ ଉତ୍ତରୀୟ ଏବଂ ଗଛ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଶ୍ରିତା ସିଂଦେଓ, ସୌଭାଗ୍ୟବତୀ ମହାପାତ୍ର, ରୋହିଣୀ ସିଂଦେଓ ପ୍ରମୁଖ ରହି କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ। Bureau report, DTV Odia. Babushan ପ୍ରକୃତି ମିଶ୍ରଙ୍କ ବିବାଦରେ ନୂଆ ମୋଡ଼। ମାନହାନି ମକଦ୍ଦମା ଦାୟର କଲେ ପ୍ରକୃତି ମିଶ୍ର। କ୍ଷତିପୂରଣ ବାବଦରେ ମାଗିଲେ 10 କୋଟି ଟଙ୍କା। କୁଜଙ୍ଗ ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବନ୍ୟାଞ୍ଚଳର କରିଲେ ସମୀକ୍ଷା। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାର ବିଫଳତାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।